ଆମେ ବି ଏମିତି ବର ଗଛରେ ଏମିତି ଓଳୁଥିଲୁ।
ହଁ।
କିନ୍ତୁ ଓଳୁଛି।
ଦୋଳି କଟ ମଟ।
ହେଇଗଲା, ହେଇଗଲା ଭିଡ଼ିଓ। ବହୁତ ଆଗକୁ ପାଣି ଆସି ସାରିଲାଣି। ମୁଁ ଭାବିନଥିଲି ଏତେ ଆସିବ ବୋଲି। ରେଙ୍ଗାଲି ଖୋଲିଲେଣି।
ସେଇଭଳିଆ।
ଆମେ ଠିଆ ହେବା ଭିତରେ ପାଣି ଆମେ ଏଇଠି ଥିଲା, କିନ୍ତୁ ଏଠି ସେଠି ଯାଇସାରିଲାଣି ପାଣି। ସେଇଟା ଦେଖନ୍ତୁ, ଆମର ହେଉଛି ବ୍ରାହ୍ମଣୀ ନଦୀ। ଆଉ ବ୍ରାହ୍ମଣୀ ନଦୀ କେତେ ଦୂରକୁ ଆସି ଭିତରୁ ପହଞ୍ଚିଲାଣି। ବନ୍ଧ ଗଡ଼ାଣିଟା ଆସି ସେଠି ପାଣି ଚଢ଼ି ସାରିଲାଣି। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅଜୟ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓ। ସବୁଆଡ଼େ ନଈ ବଢ଼ିଯାଇଛି, ସବୁଆଡ଼େ ଗାଡ଼ିଆ ଫୁଲ୍ ହେଇଯାଇଛି, ସବୁ ହେଇଗଲାଣି। ଆମର ବି ଗାଡ଼ିଆ ଫୁଲ୍ ହେଇଯାଇଛି, ଆମ ଘର ଦୁଆରେ ପୁରା ପାଣି, ଆପଣମାନଙ୍କୁ ଦେଖାଉଛି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ନଈ ବି, ଆମର ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀରେ କେତେ କ'ଣ ପାଣି ହେଲାଣି। ମୁଁ ନଈକି ଯିବି, ସେଇଥିପାଇଁ ସ୍ପେସିଆଲି ବ୍ଲଗ୍ଟା କେବଳ ମୁଁ ନଈ ଦେଖିବା ପାଇଁ ହିଁ କରିଥିଲି। ଆଉ ବର୍ଷାରେ କେଉଁଠି କେତେ ପାଣି ଫୁଲ୍ ହେଲାଣି କ'ଣ ସେଇଥିପାଇଁ କରିଛି। ଆଉ ଏବେଠୁ ମୋର ଲଙ୍ଗ୍ ଭିଡ଼ିଓ ଆସିବା ବି ଷ୍ଟାର୍ଟ ହେଇଯିବ। ତ ପ୍ରଥମେ ଆପଣମାନଙ୍କୁ ଦେଖାଉଛି ଆମ ଗାଡ଼ିଆଟି। ଠିକ୍ ଦେଖ, ଏଇଟା ହେଉଛି ଆମ ଗାଡ଼ିଆ, କେତେ ପାଣି ହେଇଯାଇଛି ଦେଖ। ଗାଡ଼ିଆଟା ସେ ଯେଉଁ ଫାଙ୍କାଟା ଦେଖାଯାଉଛି, ସେ ଗଛ ଫାଙ୍କା, ସେଇ ପର୍ଯ୍ୟନ୍ତ ଆମ ଗାଡ଼ିଆଟା। କିନ୍ତୁ ତାପରେ ସିଆଡ଼କୁ ପୁରା ବିଲ, ପୁରା ସବୁଆଡ଼େ ବିଲ। ଆଉ ଆମ ଗାଡ଼ିଆ ପୁରା ଫୁଲ୍ ହେଇଯାଇଛି। ଆମ ଘର ଦୁଆରକୁ ପୁରା ପାଣି ପଳେଇ ଆସିଛି। ଏପଟେ ଆମର ପାହାଚଟା ଦେଖାଯାଉଥିବ ସେଠି, ସେ ପାହାଚ ଗତି ପୁରା ଲାଗିଯାଇଛି। ଆଉ ଦେଖନ୍ତୁ, ଆମ ମାନେ ଏତେ ଟାଣ ବର୍ଷା ପରେ ଆଜି ଟିକେ ପାଗଟା ଟିକେ ଅଲଗା ଅଛି, ଖରା ଅଛି। ଦେଖନ୍ତୁ, ଆଜି ସବୁ ସ୍କୁଲ ବନ୍ଦ, ସେଇ ମେଘ ପାଇଁ 2 ଦିନ ବନ୍ଦ ହେଲେ ଅଛି। କିନ୍ତୁ ପାଗଟା ଆଜି ଦେଖନ୍ତୁ କେମିତି ଅଛି। ଆଜି ପୁରା ମାନେ କ୍ଲିଅର୍ ପାଗ, ଆଉ ଧଳା ଧଳା ବାଦଲ ଅଛି, ଖରା ଜୋର ପଡ଼ିଛି, ବହୁତ ସୁନ୍ଦର ଲାଗୁଛି ପାଗଟା। କିନ୍ତୁ ଆଜି ଦେଖିଲା ବେଳକୁ ମେଘ ନାହିଁ, ସବୁଆଡ଼େ ପାଣି ଫାଣି ବଢ଼ିଯାଇଛି। ମୁଁ ଏବେ ବର୍ତ୍ତମାନ ଯିବି ଆମ ବ୍ରାହ୍ମଣୀ ନଦୀ ଆପଣମାନଙ୍କୁ ଦେଖିବା ପାଇଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବଟା କରିଦେବେ। ଠିକ୍ ଅଛି, ଚାଲ ନଈକି ଯିବା। ଆମ ବ୍ରାହ୍ମଣୀ ନଦୀ କେତେ ବାଟ କ'ଣ ବଢ଼ିଛି। ମୁଁ ତ ନଈ କେବେ ଯାଇପାରୁନି, କାହିଁକିନା ବଢ଼ିଯାଇଛି ଆଉ ନଈରେ କିଛି କାମ ପଡ଼ୁନି, ମୁଁ ଘରେ ଗାଧାଏ। ତ ଚାଲ ଯିବା ଆମ ନଈକି, ଆଉ ଆପଣମାନଙ୍କୁ ଆମ ନଈ ଦେଖାଉଛି। ଏଇଟା ହେଉଛି ଆମ ଗାଡ଼ିଆ। ତାପରେ ଯିବା ସିଧା ବ୍ରାହ୍ମଣୀ ନଦୀକି। ଚାଲ। ମାନେ ଛନ୍ଦା ରହିଲାଣି କେଉଁଠି ଯାଇ ଭିତରେ। ସେଇଟା ଦେଖନ୍ତୁ, ଆମର ହେଉଛି ବ୍ରାହ୍ମଣୀ ନଦୀ। ଆଉ ବ୍ରାହ୍ମଣୀ ନଦୀ କେତେ ଦୂରକୁ ଆସି ଭିତରୁ ପହଞ୍ଚିଲାଣି। ବନ୍ଧ ଗଡ଼ାଣିଟା ଆସି ସେଠି ପାଣି ଚଢ଼ି ସାରିଲାଣି ବହୁତ। ମାନେ ସେ ଯେଉଁ ଗଛ ଦୂରରେ ଦେଖାଯାଉଛି, ସେ ଗଛ ସାଇଡ଼୍ରେ ନେଇ ନଈ ରହିବା କଥା, ଆଉ ଏଠି ଆସିଗଲାଣି। କାଲି ଆସିଥିଲି, ସେ ବାଲି ଫାଲି ପୁରା ଦେଖାଯାଉଥିଲା, ଟିକେ ଟିକେ ଦେଖାଯାଉଛି, ସେଟା ବହୁତ ଥିଲା। ଆଉ ଆଜି ବହୁତ କମିଗଲାଣି, ଆସିକି ବିଲ ଉପରେ ଚଲିଲାଣି। ଏଗୁଡ଼ା ସବୁ ବିଲ, ସେଠି ଆସି ଚଲିଲାଣି। ଆଉ ଆମ ପଛପଟେ ରହିଛି ବନ୍ଧ, ବନ୍ଧଟା ଆଉ ଅଳ୍ପ ବାଟ, ଆଉ ସେତିକି ବାଟ ଯିବା ପାଇଁ ବାକି ରହିଛି। ଲାଗୁଛି ଆଜି ରାତି ସୁଦ୍ଧା ଆହୁରି ଅଧା ବାଟ ପଳେଇ ଆସିବ। ଆମେ ଯେଉଁଠି ଠିଆ ହେଇଛୁ ଏଠିକି ପଳେଇ ଆସିବ। ତ ସେଠି ନଈ ଅଛି, ଆଉ ଏଇଟା ଆସିକି ଏଠି ପହଞ୍ଚିଯିବ। କାଲି ପୁଣି ଆଉ ଗୋଟେ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ କେତେ ବାଟ ନଈ ଆସିଥିଲା। ବହୁତ ବହୁତ ଯୋଉ ବଢ଼ିଲାଣି। ଆଉ ରେଙ୍ଗାଲି ଛାଡ଼ିଛି କି ନାହିଁ ତ ଆମେ କ୍ଲିଅର୍ ନା, କିନ୍ତୁ ପାଣି ବହୁତ ସ୍ପିଡ଼ ବଢ଼ୁଛି, ମାନେ 5 ମିନିଟ୍ ଭିତରେ ହାତେ ଲେଖା ବଢ଼ୁଛି। ଏଇଟା ଉଞ୍ଚା ଅଛି ବୋଲି ତାକୁ ବଢ଼ିବାକୁ ମାନେ ଟିକେ ପ୍ରେସର୍ ହେଉଛି, ବହୁତ ଧୀରେ ଧୀରେ ଆସିପାରୁଛି। ଯଦି ପ୍ଲେନ୍ ଜାଗା ଯେଉଁ ଜାଗାରେ ଥିବ, ସେ ଜାଗାରେ ପୁରା ସୁଅ ଭଳିଆ ଚାଲିବ, ଗଡ଼ିବ ଭାରି ଜୋରେ ପାଣି, ସେଇଭଳିଆ ବଢ଼ୁଛି। ନଈ ବଢ଼ୁଛି ତାହେଲେ, ବଢ଼ୁଛି।
ଆଉ
ରେଙ୍ଗାଲି ଖୋଲିଲେଣି।
ସେଇଭଳିଆ।
ସେଇଭଳିଆ। ଦେଖନ୍ତୁ, ମାନେ ଏତେ ଜୋର ପାଣି ଏଠିକି ଆସିବନି ବୋଲି ମୁଁ ଭାବିନଥିଲି। ମୁଁ ଭାବିଲି ସେ ଆଗରେ ଯେଉଁ ଗୁଲର ଗଛ ଭଳିଆ ଗୋଟେ ଅଛି ସେଇଠି ଥିବ, କିନ୍ତୁ ବହୁତ ଆଗକୁ ପାଣି ଆସି ସାରିଲାଣି। ମୁଁ ଭାବିନଥିଲି ଏତେ ଆସିବ ବୋଲି। ଆଉ ବହୁତ ଲୋକ କହୁଛନ୍ତି ରେଙ୍ଗାଲି ପାଣି ଖୋଲିଛି, କିନ୍ତୁ ସେମିତି କିଛି ମୋ ପାଖରେ ଇନଫର୍ମେସନ୍ ନାହିଁ ବା ଶୁଣିବା କଥା। କିନ୍ତୁ ଲୋକ କହୁଛନ୍ତି ପାଣି ବଢ଼ିଲା ମାନେ ଲୋକଙ୍କର ଦୁନିଆ, କିଏ କହୁଛି ମେଘ ପାଣି, କିଏ କହୁଛି ରେଙ୍ଗାଲି ଛାଡ଼ିଛି, କିନ୍ତୁ କନଫର୍ମ ନାହିଁ। କିନ୍ତୁ ପାଣି ବହୁତ ଜୋର ବଢ଼ୁଛି। ଆମେ ଠିଆ ହେବା ଭିତରେ ପାଣି ଆମେ ଏଇଠି ଥିଲା, କିନ୍ତୁ ଏଠି ସେଠି ଯାଇସାରିଲାଣି ପାଣି। ଆଉ ଏବେ ହାବନ ପଳେଇ ଆସିଛି। ଲିଟୁ ବିଜୁଳି କୋଉଠି ଆଣିଲୁ? କୋଉଠି ଆଣିଲୁ? ଇଏ ଦେଲା। ଆଚ୍ଛା, ହଁ, ମୁଁ କହିନି ବିଜୁଳି ଗୋଟେ କୋଉଠି ପଳେଇଲାଣି। ହଉ ଚାଲ। ଆମେ ବି ଏମିତି ବର ଗଛରେ ଏମିତି ଓଳୁଥିଲୁ।
ହଁ।
କିନ୍ତୁ ଓଳୁଛି।
ଦୋଳି କଟ ମଟ।
ମଜାମସ୍ତି କରୁଛନ୍ତି। ମାନେ ହଠାତ୍ ଦେଖିକି ମୋ ଛୋଟବେଳ କଥା ମନେ ପଡ଼ିଗଲା। ମୁଁ ସ୍କୁଲ ଟାଇମ୍ରେ ଏମିତି ସ୍କୁଲରେ ବ୍ୟାଗ୍ ରଖିଥିବି, ପଳେଇ ଆସିକି ଆମେ ଏମିତି ବି ଝୁଲୁଥିଲୁ। ହଉଛି ବା। ହେଇଗଲା, ହେଇଗଲା ଭିଡ଼ିଓ।
ଆରେ ଯୋଉ ଗଛ କଟା ସେପଟେ ସେପଟ ଇଏ। ବଡ଼ ଗଛ।
କାଲି ଦେଖିବା ପୁଣି କେତେ ବାଟ ବଢ଼ୁଛି। ଆଉ ମାନେ ବହୁତ ଶୀଘ୍ର କିନ୍ତୁ ବହୁତ ସ୍ପିଡ଼ ବଢ଼ୁଛି ନଈଟା।
ଗାଇସ୍, ନଈ ବହୁତ ସ୍ପିଡ଼ ବଢ଼ୁଛି, ମାନେ ଏତେ ସ୍ପିଡ଼ ବଢ଼ୁଛି କୁହନା, ଅଧଘଣ୍ଟା ଭିତରେ 4 ଫୁଟ ଭଳିଆ ଆଗକୁ ପଳେଇ ଆସିଲା, ପୁଣି ଉଞ୍ଚା ଜାଗାରେ। ମାନେ ଯଦି ସମାନ ପ୍ଲେନ୍ ଜାଗା ଥିବ, ସେ କେଉଁ ରେଟ୍ରେ ପାଣିଟା ଗଡ଼ିଥାନ୍ତା ଜଣା ପଡ଼ିଥାନ୍ତା, କିନ୍ତୁ ଉଞ୍ଚା ଜାଗା ଯେହେତୁ ଅଛି ଗଡ଼ାଣିଆ, ସେଠୁ ପାଣିଟାକୁ ଉଠିବା ପାଇଁ ଯେତିକି ଉଠୁଛି ସେତେ ବହୁତ ଧୀରେ ଧୀରେ ଜଣାପଡ଼ୁଛି, କିନ୍ତୁ ବହୁତ ସ୍ପିଡ଼। ତଥାପି 15 ମିନିଟ୍ ଭିତରେ 3ରୁ 4 ଫୁଟ ପାଖାପାଖି ମାନେ ପାଣିଟା ପଳେଇ ଆସିଲା ଆଗକୁ। ଆମେ ଯେଉଁଠି ପ୍ରଥମେ ଠିଆ ହେଇଥିଲୁ ଆମ ଗାଁ ନଈରେ ଦେଖେଇଲି, ସେଠୁ ଭେରେଇ ବୁଲିକି ଆସିଲା ଭିତରେ ବାଲିଘାଟ କତିରୁ 15 ମିନିଟ୍ ଭିତରେ ପଳେଇ ଆଇଲୁ। ତା ଭିତରେ ଦେଖିବାକୁ ଗଲେ ଯେଉଁଠି ଭିଡ଼ିଓ କରୁଥିନି ସେଇଠି ଆଣ୍ଠିଏ ପାଣି ହେଇସାରିଲାଣି। ମାନେ କେଉଁ ସ୍ପିଡ଼ରେ ପାଣିଟା ବଢ଼ୁଛି ଆପଣମାନେ ଭାବୁଥିବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖେଇବି। ଆଉ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାନ ଭାଇକି ଟିକେ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ।